ସିନା କଲିଜା।
ଏଇଟା ହେଉଛି ତାଙ୍କର ସ୍ପେଶାଲ ମଟନ ସିନା କଲିଜା।
ମଟନ ଫ୍ରାଏଟା ଆପଣମାନେ ଦେଖୁନାହାନ୍ତି, ଏଇଟା ଆକ୍ଚୁଆଲି ଏଇ ମଟନ ଝୋଳରୁ ଏଇଟା ନିଆ ହେଇକି କୋଇଲା ଚୁଲି ଉପରେ ଫ୍ରାଏ ହେଇକି ଏଇଠି ଢଳା ହେଇକି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଶୀତ, ପ୍ରେମିକାର ବାରିଆଡ଼େ ଶୀତ ହଉଛି।
ପ୍ରବଳ ଶୀତ। ମଶା ଖାଇ ଖାଇ ଯାଉଛୁ କ'ଣ ବେ? ବେଶୀ କ'ଣ ଖାଇବା ଜିନିଷ?
ଆଉ ମସ୍କିଟୋ ଚଟନି ଖାଇନ?
ନା, ଅଭଦ୍ରାମି।
ଯାହା ବି କୁହ, ସବୁ ହେଲା। ମଶା ଖାଇଲି, ଅସଦାଚରଣ କରି ମାଡ଼ ଖାଇଲି, ସବୁ ହେଲା। ସତ କଥା ଆଉ ନାହିଁ, ମାନେ ଆଉ ଇଚ୍ଛା, ମାନେ ଆଉ ନାହିଁ, ଇଚ୍ଛା ଛାଡ଼ିଗଲା, ବାଳ ଝଡ଼ିଗଲା।
ମାନେ କୋଉଠୁ କ'ଣ ତୁ କହୁଛୁ?
ଉଠିଗଲା, ଉଠିଗଲା, ଉଠିଗଲା।
ଝଡ଼ିଗଲା, ଉଠିଗଲା, କ'ଣ ଉଠିଗଲା?
ଭରସା।
ବାରମ୍ବାର ମନା କରିଛି, ମାନେ ଅଶ୍ଳୀଳ କଥା ତ କରିବୁନି ମୋ ଚ୍ୟାନେଲରେ।
ଅଶ୍ଳୀଳ, family show, no vulgarity, I also understand. ଉଠିଗଲା ଇନ୍ the sense, ମାନେ ମୁଁ କହିଲି ଭରସା ବି ଉଠିଗଲା।
ଭରସା ଉଠିଗଲା କାହା ଉପରୁ?
ମାନେ ଦେଖ, ମୁଁ ତମକୁ ଗୋଟେ କଥା କହୁଛି।
ମୋର ତ ତୋ ଉପରୁ କେବେଠାରୁ ଉଠି ଯାଇଛି, ପୁଣି
ଓହୋ, ସେଟା ତମର, ମୋ ବାବାଙ୍କ ମୋ ଜନ୍ମ ହେଲା ପରେ ଉଠି ଯାଇଛି। ତମର ତ ଅବିକା ଉଠିଲା। ମୁଁ ଜନ୍ମ ହେଲା ପରଠୁ ମୋ ବାବାଙ୍କର ଉଠି ଯାଇଛି। ମୁଁ ଯେତେବେଳେ କଥା ବି କହିପାରୁନଥିଲି, ବାବା କହିଲେ, ଇଏ କୁଳାଙ୍ଗାର, ଏ ଚଣ୍ଡାଲ, ଇଏ ମେହଫିଲ ମେରେ କାମ କି ନାହିଁ।
ଠିକ ଠିକ ବୁଝିଗଲି।
ବୁଝିପାରିଲ?
ସେଠୁ ତୋର କାହା ଉପରୁ ଉଠିଲା?
ଆମ ଜେଜେ ଅଜା ସେ ଜମାନାରେ ଯେତେବେଳେ ବାହାଘର ଫାଘର ହଉଥିଲା, ବୁଝିପାରିଲ?
ହଁ ହଁ ହଁ
ମାନେ କେମିତି ହଉଥିଲା, ତମେ ଗୋଟେ ନିଜେ ଗୋଟେ କୁହ। ଗୋଟେ ପୁଅ ଘର ବାଲା ଯାଉଥିଲେ ଝିଅକୁ ଦେଖିବାକୁ।
ପୁଅ ଘର ବାଲା ନୁହଁ ତ, ପୁରା ପଞ୍ଚାୟତ ଯିବେ, ଗାଁ ପଞ୍ଚାୟତ ପୁରା ଯିବେ। ମାନେ ସମସ୍ତେ ଯିବେ ଦେଖା କରିବାକୁ।
ସବୁ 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 ଦିନା ବଡ ବାପା, ଟୁଙ୍ଗୁରି ବୋଉ, ସବୁ।
ଖାଲି ପୁଅ ସାବୁନ, ଗଣ୍ଠି, ଭାତ, ଚପଲ ସବୁ ଯିବେ।
ସବୁ।
କେବଳ ପୁଅକୁ ଛାଡି।
ପୁଅ ଯିବ, ବାବା ବାଡେଇ ଟାଙ୍କ ଛୋଟା କରିଦବ, ସେ ଯିବା କଥା କହିଲା।
ହଁ, ମାନେ ପୁଅ ତ ଯାଏନି ଝିଅ ଦେଖିବାକୁ, ହଁ।
ଝିଅ ସେତେବେଳେ ଆସୁଥିଲା ଯେତେବେଳେ ସର୍ଭ କରିବାକୁ କି କିଛି କରିବାକୁ।
ହଁ, ମାନେ ଏଇ ଯୋଉ ଇଏ ଧରିକି ଯୋଉ
ମାନେ ତମକୁ ଯେ ମାନେ ହଁ, ବାସ୍ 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 ବାସ୍।
ସାଜନ ଜି ବୁଝିଲି, ବୁଝିଲି, ହଁ।
ବାସ୍ ବାସ୍, ହଁ, ସେତିକି ସେତିକି। କିଛି କହିଯାଉଛ ଆଉ।
ବୁଝିଲି, ବୁଝିଲି।
ଦେଖ, ଝିଅ ଯେତେବେଳେ ଆସୁଥିଲା, ମାନେ ଦେଖ, ମାନେ ସିଏ ଗୋଟେ କେମିତି ଗୋଟେ ମାନେ ମାଧୁର୍ଯ୍ୟ, ମାନେ କୌଣସି ଜିନିଷ, ମାନେ ଶାଢୀ ପିନ୍ଧୁଥିଲା, ଯୋଉ ଓଢଣାଟା ସିଏ ପକଉଥିଲା, ସାମ୍ନା ବାଲା କହିବ, ହଁ।
ସେ ଆଉ ଗୋଟେ ଶାଢୀ ଭଳିଆ ଦେଖାଯାଉଥିଲା। ପୁରା ଟୋଟାଲ ଗୋଡ ପର୍ଯ୍ୟନ୍ତ ମାନେ ମୁଣ୍ଡରେ ଓଢଣା ନାହିଁ, ପୁରା ଗୋଡ ପର୍ଯ୍ୟନ୍ତ ଓଢଣା।
ବାସ୍, ସାମ୍ନା ବାଲା କହିବ, ସାମ୍ନା ବାଲା କହିବ ଆଉ ଗୋଟେ ଶାଢୀ ବୋଧେ ମୁଣ୍ଡରେ ଗଳେଇ ଦେଇ ମାନେ ସେତେବେଳେ ଯଦି ବାଇଚାନ୍ସ କିଏ କୋଉଠି ଟିକେ ଉଣ୍ଡିକି ମୁହଁ ଦେଖି ଦଉଥିଲା, ଦେଖି ଦଉଥିଲା।
ମୁଣ୍ଡରେ ଗଳେଇ ଦେଇ ଯାଇଛି, ହଁ। ସେଇଟା ତ ହଉଥିଲା, ହଁ। ନହେଲେ ପବନରେ ଯଦି ଯେତିକି ଶାଢୀ ଉଡିଥିବ, ମୁହଁ ଯଦି ଦେଖାଗଲା, ଦେଖାଗଲା।
ସିଏ ତ ଛାଡ଼, ସିଏ ଯଦି ଦେଖାଗଲା ଦେଖାଗଲା। କିନ୍ତୁ ଅବିକା କିଛି ବର୍ଷ ପଛକୁ ଆମେ ପଳେଇବା, ତଳକୁ ନାହିଁ, ପଛକୁ ପଳେଇବା। ଏବେ ଯୋଉ ଜିନିଷଟା ହଉଛି, ନର୍ମାଲ ସବୁ ଯାଉଛନ୍ତି, ପଞ୍ଚାୟତ ଯାଉନାହାନ୍ତି।
ପଞ୍ଚାୟତ ଯାଉନାହାନ୍ତି, ପୁଅ ଘର, ତା ଫ୍ୟାମିଲି।
ହଁ, ପୁଅ ବି ପଳଉଛି, ପୁଅ ବି ପଳଉଛି।
ପୁଅ ବି ପଳଉଛି, ପୁଅ ବି ପଳଉଛି। ଏବେ ତାଙ୍କୁ ପୁଣି ଛାଡୁଛନ୍ତି ବି, ତମେ ଘଣ୍ଟେ 2 ଘଣ୍ଟା।
ମାନେ ଦେଖ,
ମାନେ ପୁଅ ତ ଯାଇକି ଝିଅକୁ ଦେଖୁଛି, ଓଢଣାଟା ଏବେ ଟିକେ ଛୋଟ ହେଇଯାଇଛି।
ଓଢଣାଟା ଛୋଟ, ନର୍ମାଲ ଅଛି ଆଉ।
ମାନେ ଏଇ ଯାଇ ରହୁଛି।
ମାନେ ଓଢଣା କେହି ନାହିଁ, ଓଢଣା ଏଯାଏ ବି ନୁହଁ, ଓଢଣାଟା ଖାଲି ଏଇଠି ପଡୁଛି, ଚୁନି ଚୁନି।
ଆଉ? ଓହୋ ହୋ, ହଁ।
ସେଟା ବୁଝିବ ଆଉ। ମାନେ ମୁଁ ଗୋଟେ ଭାବିଥିଲି, ମୁଁ ଗୋଟେ ଆରେଞ୍ଜ ମ୍ୟାରେଜ କରିବି, ଝିଅ ହାତେ ଓଢଣା ଦେଇକି ଆସିବ, ସଜେଇ ହେଇ ବସିଛି ରାଜା।
ସଜେଇ ଓଢଣାଟା ଉଠେଇବୁ, ଦେଖିବୁ, ତୁ ଦେଖିବା ପୂର୍ବରୁ ତୋ ମାଣ୍ଡୁକୁ ତା ବୟଫ୍ରେଣ୍ଡ ଚାରିଥର ଖଣ୍ଡେ ଦେଖି ଦେଇଥିବ, ନାଇଁ କି? ସେଇ କଥା ତୁ କହୁଛୁ। ଆଚ୍ଛା, ବୁଝିଲି।
13 ଥର ଦେଖି ସାରିଲାଣି, ଚାରି ଥର କଥା ଛାଡ।
ଆଚ୍ଛା।
ମାନେ ମୁଁ ଭାବିଥିଲି ମାନେ ଆରେଞ୍ଜ ମ୍ୟାରେଜଟା ହବ, କୁ ମଟନ ଟିକେ ଆଣିକି ଦେବି, ମାଇକିନା କଷି ଦବ।
ହେଇଠି ଶୁଣୁଛୁ, ଆଜି ଟିକେ ମଟନ ଆଣନ୍ତନି, ଆଜି ଟିକେ ମଟନ କଷି ଦିଅନ୍ତେ। ତ ସେଗୁଡ଼ା ତ ଆଉ ହଉନାହିଁ ଏବେ, ଆଉ କଣ କରିବା?
ମାନେ ମୁଁ ଆଉ ମୋର କିଛି ନାହିଁ ଆଉ।
ହଉ ଦେ ଛାଡେ, ମାନେ ତୁ ମାନେ ମତେ ଯାହା ଲାଗିଲାଣି, ତୁ ଟିକେ ବେଶୀ ମାନେ ମୁଣ୍ଡରେ ଟିକେ ଜାସ୍ମିନ ତେଲ ଲଗଉଛୁ, ପେଟକୁ ଟିକେ ବାକାଡି ଲେମନ ନଉଛୁ, ମତେ ଯାହା ଲାଗିଲାଣି।
ଅବିକା ତ ଓଡ଼ିଶା ମାର୍କେଟରେ ଜାସ୍ମିନ ବାକାଡି ଟ୍ରେଣ୍ଡିଂରେ ଅଛନ୍ତି।
ନହେଲେ ଜାସ୍ମିନ ବାକାଡି ଚାଲିଛି, ତ ମତେ ସେଥିପାଇଁ ଲାଗୁଛି କି ଇଏ ବେଶୀ ଟିକେ ଭାବି ଦେଇଛି। ତ ତୁ ଏତେ କଥା ଭାବନା, ବାହାଘର ତ ଦୂରରେ ଅଛି, ତୁ ବାହା ହବୁ କି ନାହିଁ, ତତେ କିଏ ବାହା ହବ କି ନାହିଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ସେଇଟା ବି ଇମ୍ପୋର୍ଟାଣ୍ଟ।
କିନ୍ତୁ ତାଠାରୁ ସବୁଠାରୁ ଭଲ କଥା ହେଲା, ଯଦି ଅବିକା ତୋର କିଛି ନାହିଁ କିନ୍ତୁ ମଟନ ଖାଇବାକୁ ଇଚ୍ଛା ଅଛି, ତ ତୁ ଯାଇ ଖାଇପାରିବୁ। ଆମେ ଯୋଉ ଯାଇଥିଲେ ବାଲେଶ୍ୱର, ପୁରା କମ୍ପ୍ଲିଟ ଟୁର୍ କରି ଆଇଛେ। ତାପରେ ତୋର ମନେ ଥବ, ଆମେ ଗୋଟେ ହୋଟେଲକୁ ବି ଯାଇଥିଲେ, ଭିଡିଓ ବି କରିଥିଲେ, ତୁ ଟୋଟାଲ ଜାଣିନଥିବୁ।
ଓହୋ ବାସ୍, ବାସ୍।
ତ ସେଇଠିକି ଆମେ ଯାଉଛୁ ଟିକେ ମଟନ, ମୟୂରଭଞ୍ଜର ସ୍ପେଶିଆଲ କ'ଣ ସେଇଟା, ମୁଢି ମଟନ।
ହାଲକି। ମୁଢି ମଟନ କହିପାରିବେ, ହଗୁରା ଖାଇଥିଲା ଚିକେନ ବିରିୟାନୀ, ସେଟା କହିପାରିବେ।
ଚିକେନ ବିରିୟାନୀ। ତୁ ଖାଇଥିଲୁ ଭେଜ ବିରିୟାନୀ, ସେଇଟା ବି କହିବ।
ମୁଁ ଖାଇଥିଲି ଭେଜ ବିରିୟାନୀ, ସେଇଟା କହିପାରିବେ।
ରଶ୍ମି ଭାଇ ଖାଇଥିଲେ ମଟନ ଭାତ, ସେଇଟା ବି କହିପାରିବେ।
କହିପାରିବେ।
ମୁଁ ମଟନ ଭାତ, ମୁଢି ମଟନ ସବୁ ଖାଇଥିଲି।
ସବୁ।
ଡେରି କରିବାନି, ଇଣ୍ଟ୍ରୋ ବହୁତ ଲମ୍ବା ହେଇଗଲାଣି ମୁଁ ଜାଣିଛି। ଚାଲନ୍ତୁ ଯିବା ମୟୂରଭଞ୍ଜର ସ୍ପେଶିଆଲ, ଭାଇ, ମୟୂରଭଞ୍ଜର ବାରିପଦାର ସ୍ପେଶିଆଲ ମୁଢି ମଟନ ହୋଟେଲ ଗରମା ଗରମ, ଯାହାର ହିଷ୍ଟ୍ରି କି ସ୍ୱୟଂ ଅକ୍ଷୟ ମହାନ୍ତି ସେଠି ଖାଆନ୍ତି। ତ ଅକ୍ଷୟ ମହାନ୍ତିଙ୍କର ଥିମ୍ ନେଇକି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି। ଚାଲନ୍ତୁ ଯିବା, ଖିଆପିଆ କରିବା ବାରିପଦାର ଫେମସ୍ ଗରମା ଗରମ ହୋଟେଲ। ତୁ
ନଜାରେ ନଜା ଗୋ।
ବାଲିଯାତରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ତ ସାଙ୍ଗମାନେ, ଏକ୍ସପ୍ଲୋର ବାରିପଦାର ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ଏମିତିଆ ଲୋକେସନରେ ପହଞ୍ଚିଛୁ, ମାନେ ଯେଉଁଟାକି ହେଉଛି ଅକ୍ଷୟ ମହାନ୍ତିଙ୍କର ଫେଭରେଟ୍, ମାନେ ଦ ଫେଭରେଟ୍ ହୋଟେଲ ଆପଣ କହିପାରିବେ, ଯେଉଁଠିକି ସିଏ ଆସିକି ସବୁବେଳେ ଖାଆନ୍ତି। ଆଉ ସେଇଥିପାଇଁ ଏ ହୋଟେଲର ପୁରା ଥିମ୍ ଅକ୍ଷୟ ମହାନ୍ତିଙ୍କର ବେଷ୍ଟରେ ହିଁ ହେଇଛି। ମାନେ ଏଠି ଆପଣ ଭିତରକୁ ପଶିଯିବେ, ଚାରିଆଡ଼େ ଅକ୍ଷୟ ମହାନ୍ତିଙ୍କ ଫଟୋ ଆଉ ତା ସହିତ ଗୀତ ବି ସବୁ ବଢ଼ିଆ ବଢ଼ିଆ ବାଜୁଥିବ। ତ ତାପରେ ଆମେ ପଳେଇ ଆସିଲୁ ତାଙ୍କର ଟିକେ କିଚେନ୍ ଭିତରକୁ। ମାନେ କିଚେନ୍ ଭିତରେ ଆପଣ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଆମେ ସେଠି ଖାଇ ପିଇ ସାରିଲା ପରେ ତାପରେ ଆମେ ଭାବିଲୁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବୁ କି ଭିତରକୁ ଛାଡ଼ିବେ। ତାପରେ ସେ ଆମକୁ ଛାଡ଼ିଲେ ଆଉ ଆମେ ଭିତରକୁ ଗଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଠି ଆମର କୁକିଂ ଚାଲିଥିଲା ଚିକେନ୍। ଏଇ ଚିକେନଟା ଆପଣ ଦେଖିପାରୁଥିବେ, ଚିକେନ୍ କଷା। ସେଠି ପୁରା କଷା ପ୍ରିପାରେସନ୍ ଚାଲିଛି। ଆପଣ ଯେତେବେଳେ ବି ଖାଇବେ, ଆପଣଙ୍କୁ ପୁରା ଫ୍ରେଶ୍ ଆଉ ଗରମା ଗରମ ହିଁ ମିଳିବ। ଏଠି ଆପଣଙ୍କୁ ଥଣ୍ଡା ମିଳିବ ହିଁ ନାହିଁ। ତ ଏଇଟା ହେଉଛି ମଟନ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମଟନ୍ କଷା, ମାନେ କମ୍ପ୍ଲିଟ୍ ମଟନ୍ କଷା ଆପଣଙ୍କୁ ମିଳିବ। ଏଇଠି ଅଛି ତା ଝୋଳଟା, ମାନେ ଦେଖିପାରୁଥିବେ ଝୋଳର କଲର୍, ଟେକ୍ସଚର୍ କେଉଁ ଭଳିଆ ଅଛି। ତ ଏଇଟା ହେଉଛି ତାଙ୍କର ମଟନ୍ ଝୋଳ। ବାକି ଏ ମଟନ୍ ଝୋଳ ଭିତରେ ବି ଛୋଟ ଛୋଟ ମଟନ୍ ପିସେସ୍ ପଡ଼ିଛି। ତ ସେଇ ପିସ୍ ଗୁଡ଼ାକୁ ବି ବାହାର କରିକି ଆଉ ଟିକେ ମୋଟା ବାଲା ଗ୍ରେଭିରେ ସେ ଆପଣଙ୍କୁ ବଢ଼ିଆ ସେ କୁକ୍ କରିକି ଦେଇଦେବେ। ତ ଏଇଠି ଯେମିତି କଲର୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଆସିଛି। ତ ଏଇଟା ହେଉଛି କଲିଜା ଆଉ କରାଟ, କେବଳ କଲିଜା କରାଟ, ମାନେ ଚିକେନର କଲିଜା କରାଟ, ଏଗୁଡ଼ା ସବୁ ଅଛି ୟାଙ୍କ ପାଖରେ। ତ ଆପଣମାନେ ଚାହିଁଲେ ସେଇଟା ବି ଖାଇପାରିବେ। ତାପରେ ସବୁ ପ୍ରିପେୟାର ହେଉଛି ପିଓର କୋଇଲା ଚୁଲିରେ, ମାନେ ଗ୍ୟାସ୍ ଫ୍ୟାସ୍ ଏଠି ନାହିଁ। ଯାହା ହେଲେ ବି ଗ୍ୟାସ୍ ଅପେକ୍ଷା ଟେଷ୍ଟଟା ଏଠି ଭଲ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଟନର ମାନେ ଟେକ୍ସଚରଟା ଦେଖନ୍ତୁ। ମାନେ ଏଠି ଗୋଟେ ପାଣିଆ ପାଣିଆ ଝୋଳ ଅଛି, କିନ୍ତୁ ଏ ଝୋଳର ଟେଷ୍ଟ ଏଭଳିଆ, ଲିଟର ଝୋଳ ଆପଣ ଆରାମସେ ପିଇଦେବେ, ମାନେ ଏତେ ବଢ଼ିଆ ଟେଷ୍ଟ। ଆଉ ମଟନର ଟେଷ୍ଟ ବହୁତ ହି ବଢ଼ିଆ ଅଛି, ମାନେ ପିଓର ଖାସି ଯେଉଁଟା, ସେଇଟା ହିଁ ଆପଣଙ୍କୁ ଏଠି ମିଳିବ। ପ୍ରତି ମିନିଟ୍ରେ ତାଙ୍କର ଗୋଟେ ପରେ ଗୋଟେ ମଟନ୍ କଷା ଚାଲିଥିବ। ତ ଆ ଭିତରେ ଯେତିକ ସବୁ ଛୋଟ ଛୋଟ ପିସେସ୍ ଅଛି, ସେଗୁଡ଼ା ସବୁ ଚୁଲିରେ ବଢ଼ିଆ ସେ କୁକ୍ ହେବ। କୁକ୍ ହେଲା ପରେ ପୁରା ଗୋଟେ ଥିକ୍ ଗ୍ରେଭି ବାହାରିବ। ସେ ଥିକ୍ ଗ୍ରେଭିଟା ଅଲଗା ରହିବ ଆଉ ପତଳା ଗ୍ରେଭିଟା ଅଲଗା ରହିବ। ତ ଆପଣଙ୍କୁ ଯେତେବେଳେ ସର୍ଭ କରିବେ, ସେ ପ୍ରଥମେ ଗୋଟେ ଥିକ୍ ଗ୍ରେଭି ଦେବେ ଗୋଟେ ଛୋଟ ଗିନାରେ, ଆଉ ଗୋଟେ ଗିନାରେ ଆପଣଙ୍କୁ ସେ ଝୋଳ ଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରୋଗନଟା ପୁରା ଉପରେ ପଡ଼ୁଛି। ମାନେ ଦେଖନ୍ତୁ କେତେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଯିବା, ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା।
ନିତ୍ୟାନନ୍ଦ ମହାନ୍ତି, ଆମର ହେଲା ଗରମା ଗରମର ହେଡ ମିସ୍ତ୍ରୀ।
କେତେ ବର୍ଷ ଭାଇ ହେଲାଣି ହୋଟେଲ ଗରମା ଗରମରେ ଆପଣଙ୍କର?
45 ବର୍ଷ।
45 ବର୍ଷ ଏଇ ଗୋଟେ ହୋଟେଲରେ?
ଆଜ୍ଞା।
ଛାଡ଼ିକି ଯିବାକୁ ଇଚ୍ଛା ହଉନି ନା ମାଲିକ ଛାଡ଼ୁନାହାନ୍ତି?
ମାଲିକ ବି ଛାଡ଼ୁନାହାନ୍ତି, ଆଉ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ନାହିଁ।
ନାହିଁ ବି। ଆଉ ମୋର ହେଇଗଲାଣି 25 ବର୍ଷ ହେଇଗଲାଣି।
ଆପଣଙ୍କର 25 ବର୍ଷ।
ବ୍ରହ୍ମାନନ୍ଦ ମହାନ୍ତି।
ଆଚ୍ଛା, ଆଉ ଭାଇ ଆପଣଙ୍କର କେତେ ବର୍ଷ ହେଲାଣି?
ମୋର 4 ବର୍ଷ ହେଲା।
ଆପଣଙ୍କର 4 ବର୍ଷ, ଜଷ୍ଟ ନୂଆ ନୂଆ ଜଏନ୍ କରିଛନ୍ତି।
ତ ଆମେ ଚୁପ୍ କିନା ଆସିକି ବସିଗଲୁ, ମାନେ ପୁରା ଜୋଇଁ ପୁଅ ଭଳିଆ। ତାପରେ ସାଇଡ଼୍ରେ ଆସିକି ବସିଛୁ। ଏଇଟା ହେଉଛି ତାଙ୍କ ଆମ୍ବିଏନ୍ସ, ମାନେ ଯେଉଁଟାକି ବହୁତ ହି ଭଲ। ମାନେ ଆପଣ ଏଇଠୁ ଦେଖୁଥିବେ, ନର୍ମାଲ୍ ଆପଣଙ୍କୁ ଲାଗୁଛି କି ଟାଇଲ୍ ଫାଇଲ୍ ଲାଗିଛି, କିନ୍ତୁ ସେଠି ବସିଯିବେ, ଅକ୍ଷୟ ମହାନ୍ତିଙ୍କ ଗୀତକୁ ସେଇ ଯେଉଁ ଭାଇବ୍ ଭାଇ ଅଲଗା ପ୍ରକାର। ଏଇଟା ହେଉଛି ମୋ ମଟନ୍ ଥାଳିଟା, ଆପଣମାନେ ଦେଖିପାରୁଥିବେ। ଯେହେତୁ ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଥିଲା ଇନ୍ ଅ ଲୁପ୍, ତ ସେଥିପାଇଁ ମୁଁ ସେଠି ମାନେ ଗୀତଟାକୁ ବନ୍ଦ କରେଇକି ଭାଇ ମୁଁ ଟିକେ ରେକର୍ଡ଼ କରିବି, ମୋତେ ଏଇଟା କହିବାକୁ ଭଲ ଲାଗିଲାନି। ତ ଆପଣ ସବୁ ଜିନିଷ ଶୁଣିବେ ଭଏସ୍ ଓଭରରେ। ତ ଏଇଟା ହେଉଛି ଆମର ଭେଜ୍ ବିରିୟାନୀ, ଯାହା ପ୍ରାଇସ୍ ହେଉଛି 80 ଟଙ୍କା। ଆଉ 80 ଟଙ୍କାରେ ଭେଜ୍ ବିରିୟାନୀର କ୍ୱାଣ୍ଟିଟି ବହୁତ ଭଲ ଥିଲା। ଆଉ ନେକ୍ସଟ ଟାଇମ୍ ଆପଣ ମାଗିଲେ ସେ ଆପଣଙ୍କୁ ନେକ୍ସଟ ଟାଇମ୍ ବି ରାଇସ୍ ଆଣିକି ଦେଇଦେବେ। ଭେଜ୍ ବିରିୟାନୀ ତ ମାନେ ରାଇସ୍ କ'ଣ, ବିରିୟାନୀ ହିଁ ଆମେ କହିବା, କାରଣ ଭେଜ୍ ବିରିୟାନୀ ତ କିଛି ବି ନଥାଏ। ଆଉ ଏଇଟା ଭେଜ୍ ବିରିୟାନୀ ତ ନୁହଁ, ଆମେ ପୁଲାଉ ହିଁ କହିବା। ତ ତା ସହିତ ଗୋଟେ ବଢ଼ିଆ କଚମ୍ବର ଆଉ ତା ସହିତ ଗୋଟେ ଛୋଟ ରାଇତା କାଇଣ୍ଡ ଅଫ୍ ଟିମ୍ ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ପ୍ଲେଟ୍ରେ କ'ଣ କ'ଣ ଅଛି। ତାଙ୍କର ମେନ୍ କଥା ହେଲା, ଏଇ ଯେଉଁ ସାଲାଡ଼ ବା ରାଇତା ଆପଣ ଯାହା ବି କହିବେ, ତାର ଟେକ୍ସଚର୍ ପୁରା ଅଲଗା ପ୍ରକାର। ଏଇଟା ହେଉଛି କଷା ମଟନଟା, ତାପରେ ଏଇଟା ହେଉଛି ମଟନର ଗ୍ରେଭିଟା। ତ ଏଇଠି ଦେଖିପାରୁଥିବେ, ଆମେ ଆଉ ଗୋଟେ ଚିକେନ୍ ବିରିୟାନୀ ବି ମଗେଇଥିଲୁ। ଆଉ ଚିକେନ୍ ବିରିୟାନୀରେ ମାନେ ତିନି ପିସ୍ ବାହାର କରିସାରିଲେଣି। ଏଇଟା ହେଉଛି ଗୋଟେ ଛୋଟ ଚାରି ପିସ୍, ଏଇଟା ଆପଣ ପାଞ୍ଚ ପିସ୍ କହିପାରିବେ, ମାନେ 4ରୁ 5 ପିସ୍ ଆପଣଙ୍କୁ ମିଳିବ ଚିକେନ୍। ତା ଦେହରେ ବି ଆପଣଙ୍କୁ ରାଇସ୍ ଅନଲିମିଟେଡ଼ ମିଳିଯିବ। ତ ମୁଁ ଅବିକା ମଟନ୍ ମୋର ଖୋଜିଲି, ମୋର କେତେ ପିସ୍ ଅଛି। ତ ମୁଁ ପ୍ରଥମେ ଯେଉଁ ମଟନ୍ଟା ମଗେଇଲି, ତା ଦେହରେ ଟିକେ ହାଡ଼ ହାଡ଼ ପିସ୍ ଗୁଡ଼ା ଥିଲା, କିନ୍ତୁ ତାପରେ ଯେଉଁ ମଟନ୍ଟା ମଗେଇବି, ସେଇଟା ହେଉଛି ସ୍ୱର୍ଗ। ତ ଏଇଠି ଦେଖିପାରୁଥିବେ, ଆପଣ ତାଙ୍କୁ ଯେଉଁ ହିସାବରେ ପିସ୍ କହିବେ, ସେ ଆପଣଙ୍କୁ ସେଇ ହିସାବରେ ପିସ୍ ଦେଇଦେବେ।
ତ ଏଇଟା ଥିଲା ଆମର ମଟନ୍, ଏଇଟା ହେଉଛି ଆମର ପତ୍ରରେ ଭାତ, ଆଉ ତା ସହିତ ପୁରା ପାଣିଆ ପତଳା ଝୋଳ। କିନ୍ତୁ ଏ ପତଳା ଝୋଳର ଟେଷ୍ଟ ବି ମୁଁ ଆପଣଙ୍କୁ କହୁଛି, ଏ ପତଳା ଝୋଳର ଟେଷ୍ଟ ଏମିତି, ମାନେ ଆପଣ ଲିଟରେ ଝୋଳ ପିଇଦେବେ, ମାନେ ଆପଣଙ୍କୁ ଜଣା ବି ପଡ଼ିବନି। ପୁରା ଲାଇଟ୍, ପୁରା ଫ୍ଲେଭରଫୁଲ୍। ଏମିତି ନାହିଁ ଯେ ପୁଳାଏ ତେଲ ମସଲା, ଇଏ ସେ କିଛି ବି ନାହିଁ। ବଢ଼ିଆ, ମାନେ the best ଆପଣଙ୍କୁ ଲାଗିବ। ତ ଯେହେତୁ ମୁଁ କହିଲି ସେମିତି ଆମ ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଥିଲା, ତ ତାକୁ ଇଣ୍ଟରପ୍ଟ ମୁଁ କରିକି କିଛି କହିବାକୁ ଚାହୁଁନଥିଲି। ତ ସେଇଥିପାଇଁ ମୁଁ କ୍ୟାମେରାଟା ଥୋଇଦେଲି ଆଉ ଗପା ଗପ ଗପା ଗପ ଗିଳି ଚାଲିଲି। ତ ମୋ ସାଇଡ଼୍ରେ ଯେତିକ ସବୁ ଲୋକ, ସେମାନେ ସବୁ ବି ଗିଳି ଚାଲିଛନ୍ତି। ମେନ୍ ଜିନିଷ ହେଉଛି ଆଙ୍କର ରାଇତା, ମାନେ ତରକାରୀ ତ the best ହିଁ, କିନ୍ତୁ ତାପରେ ସେ ଯେଉଁ ରାଇତାର ଟେଷ୍ଟ ନା, ମାନେ ଆପଣମାନେ ଯିଏ ଗରମା ଗରମରେ ଖାଇଥିବେ, ସିଏ ହିଁ ଜାଣିପାରିବେ କି ଆକ୍ଚୁଆଲ୍ ଟେଷ୍ଟ କ'ଣ ସେ ରାଇତାର। ତ ଆଉ ଟିକେ ଝୋଳ ଗୋଳେଇକି ଭାତ ପୁରା ଗାଉଁ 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 କରି ଆମେ ଖାଇ ପକେଇଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜିକି ତାର ସେପଟେ ଭେଜ୍ ବିରିୟାନୀ ଖାଇ ଚାଲିଛି, ମୁଁ ଏପଟରେ ମୋର ମଟନ୍ ବାଡ଼େଇ ଚାଲିଛି। ତ ଏଇସବୁ ମଟନ୍ ଆମର ଖିଆପିଆ ଭିତରେ ରଶ୍ମି ଭାଇ ବି ଭୟ ଭୟ ଖାଇସାରିଲେଣି, ସେପଟ ସାଇଡ଼୍ରେ ମଟନ୍ ଖାଉଛନ୍ତି। ଆପଣମାନେ ଭାବିବେ କାଳେ ସେ ଖାଉନାହାନ୍ତି। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ପିସ୍ ଥିଲା। ତ 4ରୁ 5 ପିସ୍ ଛୋଟ ଛୋଟ ପିସ୍ ଆମର ରହିବ। ଏଇଟା ଗୋଟେ ପିସ୍ ଅଛି। ତ ମୁଁ ଯେମିତି କହିଲି, ମୋ ଏଥରକ ମୋ ଭାଗ୍ୟରେ ଟିକେ ହାଡ଼ ପଡ଼ିଯାଇଥିଲା। ତ ତେଣୁ ମୁଁ କ'ଣ କଲି? ମୁଁ କହିଲି ନା, ମୟୂରଭଞ୍ଜ ବାରିପଦା ଇଆଡ଼େ ଆସିଛନ୍ତି ମାନେ ଅଥେଣ୍ଟିକ୍ ମୁଢ଼ି ମଟନ୍ ଯଦି ନ ଖାଇବ ହେବନି। ତ ଏଇଟା ହେଉଛି ଗୋଟେ ରାଇତା, ଏଇଟା ହେଉଛି ସେଇ ସେମ୍ ଗ୍ରେଭି। ଏଇଟା ମୁଁ ପୁରା ବୋନଲେସ୍ ପିସ୍ ମଗେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା ସହିତ ମୋ ରାଇତାଟା ଯେଉଁଟା ବଳିଥିଲା ସେଇଟା। ତ ଦେଖିପାରୁଥିବେ, ମାନେ ଏଇ ଯେଉଁ ଭାତର କ୍ୱାଲିଟି, ମାନେ ଏଇଟା ଭାତ ନୁହଁ ତ ମୁଢ଼ି କହିସାରିଲିଣି, ମାନେ ମୁଁ କ'ଣ କହୁଛି ମୁଁ ନିଜେ ହିଁ ବୁଝିପାରୁନି। ସେଇଥିପାଇଁ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଠି ଯେଉଁ ମୁଢ଼ିର କ୍ୱାଲିଟି, ମାନେ ମୁଢ଼ିରେ ପୁରା ମଟନ୍ର ଝୋଳ ଗୋଳା ହେଇଛି, ପିଆଜ ଲଙ୍କା ସବୁ ପଡ଼ିଛି, ତା ସହିତ ଟିକେ ଉପରେ ଟିକେ ଟିକେ ଆମର ସେଉ ପଡ଼ିଛି। ମାନେ ତାର ଟେଷ୍ଟ ମାନେ ଅଲଗା, ମାନେ ତାଙ୍କ ହାତର ହିଁ ଗୋଟେ ଟେଷ୍ଟ ଅଲଗା। ମାନେ ସେ କ'ଣ କରୁଛନ୍ତି, ଏତେ ଟେଷ୍ଟ ଲାଗୁଛି, ଏତେ ଟେଷ୍ଟ ଲାଗୁଛି। ଆଉ ତାପରେ ଏ ଯେଉଁ ରାଇତାଟା, ମାନେ ମୁଁ ସ୍ପେସିଆଲି କହୁଛି, ମୁଢ଼ି ମଟନ୍ ସାଙ୍ଗରେ ସେ ଯେଉଁ ରାଇତାଟା ଦେବେ, ମାନେ ସେଇଟା ହେଉଛି ହେଭେନଲି, ହେଭେନଲି। ଆପଣ ସେ ରାଇତା ଲଗେଇ ମୁଢ଼ି ଖାଇଦେବେ, ଆପଣଙ୍କର ମଟନ୍ ଦରକାର ନାହିଁ। ମାନେ ଏତେ ସୁନ୍ଦର ଟେଷ୍ଟ। ତ ଯାହା ହେଲେ ବି ଯଦି ଆପଣ ଆସୁଛନ୍ତି ବାରିପଦା, ତ ଗରମା ଗରମ ହୋଟେଲରେ ଥରେ ନା ଥରେ ଖାଇବେ। ଆଉ ଯଦି ଆପଣମାନେ ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସବୁର ପ୍ରାଇସ୍, ଆମେ ଯେଉଁ ମିଲ୍ ମଗେଇଲୁ, ସେ ମିଲ୍ର ପ୍ରାଇସ୍ ହେଉଛି 220 ଟଙ୍କା। ଆପଣ ମୁଢ଼ି ମିଲ୍ ଖାଆନ୍ତୁ କି ଭାତ ମିଲ୍ ଖାଆନ୍ତୁ। ଆଉ ତାପରେ ଆମ ହଗୁରା ଯେଉଁ ଖାଇଲା ବିରିୟାନୀ, ଚିକେନ୍ ବିରିୟାନୀର ପ୍ରାଇସ୍ 120 ଟଙ୍କା। ଜିକି ଯେଉଁ ଖାଇଲା ଭେଜ୍ ବିରିୟାନୀ, ପ୍ରାଇସ୍ 80 ଟଙ୍କା। ବାକି ତ ସବୁ ଆପଣଙ୍କୁ କହିଦେଲି। ତ ସବୁ ବହୁତ ହି ଆଫୋର୍ଡେବୁଲ୍। ଆଉ ଏମିତି ନାହିଁ ଯେ ଆପଣଙ୍କୁ ଏତିକି ଏତିକି ମିଳିବ, ଆପଣଙ୍କୁ ଏସବୁ ଜିନିଷ ଅନଲିମିଟେଡ଼ ମିଳିବ। ଆପଣ ଯେତେ ଥର ମଗେଇକି ଝୋଳ, ଆଳୁ, ମୁଢ଼ି ବି ମଗେଇକି ଖାଇପାରିବେ। ତ ରଶ୍ମି ଭାଇଙ୍କର ମଟନ୍ ଭାତ ପ୍ଲେଟ୍ ପୁରା କମ୍ପ୍ଲିଟ୍। ତ ଏଠି ଅବିକା ଆମ ହଗୁରାର ଚିକେନ୍ ବି ପୁରା କମ୍ପ୍ଲିଟ୍। ବାକି ମୁଁ ସେକେଣ୍ଡ ଟାଇମ୍ ଯେଉଁ ମିଲ୍ଟା ମଗେଇଛି, ସେଇଟା ଖାଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ।
ఊ అంటావా అమ్మవా, ఊ అంటావా అమ్మవా.